ସତ୍ୟପ୍ରକାଶ ଧାମନଗର ରାଜନୀତିରେ ଏଥର ନୂଆ ଚେହେରା। ସତ୍ୟପ୍ରକାଶ ଜଣେ କବି, ଉଚ୍ଚକୋଟୀର ଲେଖକ ମଧ୍ୟ। ସେ ଏକାଧାରରେ ଜଣେ କବି, ଗାଳ୍ପିକ, ଔପନ୍ୟାସିକ ତଥା ଜୀବନ ରଚିତାକାର। ଉଭୟ ଇଂରାଜୀ ଓ ଓଡ଼ିଆର ଲେଖନୀ ଚାଳନା କରି ପ୍ରାୟ 25ରୁ 30ଟି ପୁସ୍ତକ ପ୍ରକାଶିତ ହୋଇସାରିଛି। ବର୍ତ୍ତମାନ ସମୟରେ ସେ ବିଭିନ୍ନ ସାମାଜିକ ଓ ରାଜନୈତିକ କାର୍ଯ୍ୟକ୍ରମରେ ଜଡ଼ିତ ଥିବା ଦେଖିବାକୁ ମିଳୁଛି। ସେ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ତାଙ୍କ ବାପା ପୁରୁଷୋତ୍ତମ ସେଠୀ ମଧ୍ୟ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇ ଜିଲ୍ଲା ତଥା ରାଜ୍ୟର ଜଣେ ସୁନାମଧନ୍ୟ ବିଧାୟକ ଭାବେ ପରିଚୟ ସୃଷ୍ଟି କରିଛନ୍ତି। ଏବେ ତାଙ୍କ ପୁଅ ହିସାବରେ ଧାମନଗର ବିଜେଡିର ମଙ୍ଗ ଧରିପାରନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ସତ୍ୟପ୍ରକାଶ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ସମବାୟ ସମିତି ସମୂହ ଭାବେ କାର୍ଯ୍ୟରତ। ଯୁବକମାନଙ୍କ ସାଙ୍ଗରେ ସମ୍ପର୍କ ବେଶ ଭଲ ଥିବାରୁ ତାଙ୍କୁ ପ୍ରାର୍ଥୀ କଲେ ଦଳ ପାଇଁ ଶୁଭଙ୍କର ହେବ ବୋଲି ଆଲୋଚନା ମଧ୍ୟ ହେଉଛି। ଏବେ ତାଙ୍କୁ ଧାମନଗରର ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଥିବାରୁ ଏହି ଚର୍ଚ୍ଚିତ ଚେହେରା ଏଥର ବିଜେଡିର ମଙ୍ଗ ଧରିପାରନ୍ତି ବୋଲି ଭଦ୍ରକରେ ଚର୍ଚ୍ଚା ହୋଇଛି। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।